ହ୍ୟାଲୋ, ହାଇ, ନମସ୍କାର। ମାମୁନି ଗେଲୁ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆମ ଟୁନ୍ ବି ବହୁତ ଭଲ ଅଛି। ଧନ, ଟିକେ କହିଦେଲୁ। ସେ ଏବେ ଚିପ୍ସ ଖାଉଛି ନା। ଆଜି ରାଉରକେଲାରେ ବହୁତ ଜୋର ବର୍ଷା ହେଉଛି, ତ ସେଥିପାଇଁ ଆଜି ବହୁତ ବହୁତ ହି ଇଚ୍ଛା ହେଲା ଆଳୁଦମ ଖାଇବା ପାଇଁ। ତ ଆଳୁଦମ ତ ଖାଇ ଖାଇ ସମସ୍ତେ ବୋର୍ ହେଇଯିବେଣି। ଆଜି ଗୋଟେ ନୂଆ ଟେଷ୍ଟି ରେସିପି ମୁଁ ଆପଣମାନଙ୍କ ପାଇଁ ଆଣିଛି। ତା ନାଁ ହେଉଛି ଦହି ଆଳୁ। ଦହି ଆଉ ଆଳୁର ରେସିପିଟା ଖାଇନି ଏପର୍ଯ୍ୟନ୍ତ, କେମିତି ଲାଗିବ ମୁଁ ଜାଣିନି, ବଟ୍ ବନେଇ ଦେଇକି ବାପାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆପଣମାନେ ଦେଖନ୍ତୁ କେମିତି ବନିଛି, ଆପଣମାନେ କହିବେ କେମିତି ହେଇଛି ଆଣ୍ଡ ଆପଣମାନେ ଘରେ ବି ବନେଇବେ, ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ ଜଣେଇବେ। ତ ଷ୍ଟାର୍ଟ କରିବା ଆମର ରେସିପି। Okay, let's start. ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ସୋ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ଓକେ, ଚାଲନ୍ତୁ ଦେଖିବା। ରେସିପିଟା ଦେଖନ୍ତୁ କେମିତି ହେଇଛି, ବହୁତ ହି ଟେଷ୍ଟି I think ଲାଗିବ। ତ ତା ପାଇଁ ଆମେ କ'ଣ କରିବା? ଫାଷ୍ଟ ଗୋଟେ ବାଉଲରେ ନେବା ଦହି। ଦହି ନେବା, ତାପରେ ପକାଇବା ସେଥିରେ ଟିକେ ହଳଦୀ ଆଣ୍ଡ ସେଥିରେ ପକାଇବା ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ତ କ୍ୱାଣ୍ଟିଟି ଟିକେ ବେଶୀ ନେଇଛି, କାହିଁକିନା ଏଥିରେ ରାଗ କମ୍ ଥାଏ, ଖାଲି କଲର୍ ପାଇଁ ନିଆହେଇଛି। ତାପରେ ଆମେ ବି ପକାଇବା ଧନିଆ ଗୁଣ୍ଡ, ଦେନ୍ ପକାଇବା ଜିରା ଗୁଣ୍ଡ। ତାପରେ ସବୁଯାକ ଆମେ ଭଲସେ ତାକୁ ମିକ୍ସ କରିଦେବା, ଗୋଟେ ଭଲ କି ଟେକ୍ସଚର୍ ବନେଇଦେବା ତା'ର ପୁରା, ଯେମିତି ଦହି ଆଉ ସେ ମସଲା ପୁରା ମିଶିଯିବେ ଆଣ୍ଡ ତା ଟେକ୍ସଚର୍ଟା ପୁରା ଏମିତି ହେବା ଦରକାର। ଦେଖନ୍ତୁ, ନହେଲେ ଗ୍ରେଭିଟା ଜମା ବି ଭଲ ଆସିବନି। ପୁରା ତା ଟେକ୍ସଚର୍ କେମିତି କରିବେ। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଆଳୁକୁ ଗୋଟେ ହୁଇସିଲ୍ ମାରିକି ତାକୁ କେତେ ସୁନ୍ଦର। ବେଶୀ ସିଝେଇ ଦେଲେ କ'ଣ ହୁଏ ନା, ସେ ତରକାରୀରେ ପକାଇଲା ପରେ ସେଇଟା ମାନେ ଖୋଲିଯାଏ। ତ ଆଳୁକୁ ଏମିତି ହିଁ ରଖିବା, ଏଇ ସାଇଜ୍ର ବନେଇକି ଗୋଟେ ସିଟି ଦେଇଦେବା। ଗୋଟେ ସିଟି ଦେଲା ପରେ ଯେତିକି ସିଝିଥିବ ସେତିକି, ବାକି ବାସ୍ ତାର ସବୁ ତରକାରୀରେ ସିଝିବ। ଯେତେବେଳେ ପଡ଼ିବ ମସଲାରେ, ତ ସେତେବେଳେ ସେଇଟା ସିଝିବ। ତ ସେମିତି ହେଲେ କ'ଣ କି ସେ ଖୋଲେନି। କେମିତି ପୁରା ଗୋଟା ଗୋଟା ହେଇକି ଅଛି। ଓକେ, ଏବେ ଆମେ ବସେଇବା କଡ଼େଇ। କଡ଼େଇରେ ପକାଇବା ତେଲ। ତେଲ ଗରମ ହେଲା ପରେ ଆଳୁକୁ ଆମେ ଫ୍ରାଏ କରିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ, ନହେଲେ ବେଶୀ ବ୍ରାଉନ୍ ହେଲା ମାନେ କ'ଣ ହୁଏ କି ଭିତରଟା ତ ଠିକ୍ ରୁହେ, ଉପରଟା ବେଶୀ ମାନେ କ'ଣ କଡ଼ାକ ଲାଗେ। ବେଶୀ ଭାଜିବାନି ଆମେ ଆଳୁକୁ, ଆମେ ଆଳୁକୁ ଅଳ୍ପ ଭାଜିବା, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା, ଆଉ ଭାଜିବାନି। ତାକୁ ସବୁ ଏବେ ବାହାର କରିଦେବା। ବାହାର କରିଦେଲା ପରେ ଯେଉଁ ତେଲ ରହିବ, ସେ ତେଲରେ ପକାଇବା ଜିରା। ତେଲ ଟିକେ ଥଣ୍ଡା ହେଇଯାଇଛି। ଜିରାଟା ଟିକେ ଫୁଟିଗଲା ପରେ ସେଥିରେ ଆମେ ପକାଇବା ଟିକେ ହେଙ୍ଗୁ। ହେଙ୍ଗୁଟା ପକାଇଲେ ଟେଷ୍ଟଟା ଟିକେ ଭଲ ଆସେ। ତାପରେ ଏବେ ପକାଇବା କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା। ସେଇଟା ଟିକେ ଭଲସେ ହେଇଗଲା ପରେ ଏବେ ଆମେ ପକାଇବା ରସୁଣ ପେଷ୍ଟ। ତାପରେ ଏବେ ଟିକେ ପକାଇବା ଅଦା ପେଷ୍ଟ। ବାସ୍, ଗୋଟେ ଗୋଟେ ସ୍ପୁନ୍ ପକାଇଲେ ହେଇଯିବ। ତାକୁ ଆମେ ଭଲସେ ଜାରିଦେବା। ଏବେ ପକାଇବା ଗୋଟେ ତେଜପତ୍ର। ତେଜପତ୍ରରେ କ'ଣ ଭଲ ସ୍ମେଲଟା ଆସେ। ଏବେ କି ପକାଇବା କିଛି କଟା ପିଆଜ। ପିଆଜ ଗୁଡ଼ା ବଢ଼ିଆ ସାଇଜ୍ରେ କାଟି ହେଇଛି। ତ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ କରିବା। ଟିକେ ଲୁଣ ପକାଇଦେବା, କାହିଁକିନା ପିଆଜଟା ଟିକେ ଲୁଣଟା ଟାଣିଦେବ। ତ ତାକୁ ଆମେ ଛାଡ଼ିଦେବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ପୁରା ନରମ ହେଇଗଲା। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା, କାହିଁକିନା ନହେଲେ ଯେତେବେଳେ ଏଇ ଦହିର ମସଲାଟା ପଡ଼ିବ ନା, ଦହିଟା ଫାଟିଯାଏ। ତ ଗ୍ୟାସ୍ଟାକୁ ପୁରା ବନ୍ଦ କରିଦେଇକି ଏଇଟା ଯେତେବେଳେ ତେଲଟା ଯେତେବେଳେ ଟିକେ ଥଣ୍ଡା ହେଇଯିବ, ସେତେବେଳେ ଆମେ ଦହିଟା ପକାଇବା। ତାକୁ ଫାଷ୍ଟ ଟିକେ ଘାଣ୍ଟି ଦେବା। ତାପରେ ଏବେ ଲଗେଇବା ଆମେ ଗ୍ୟାସ୍। ଲଗେଇକି ପୁରା ଲୋ ଫ୍ଲେମ୍ରେ ଆମେ ତାକୁ କଷିବା, ନହେଲେ ଦହିଟା ଛିଡ଼ିଯାଏ। ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଆମେ ଏମିତି ଭଲସେ ଘାଣ୍ଟିବା, ଯେମିତି ଦହି ଆମର ନ ଫାଟିବ। ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରିଲାଣି। ତ ଆଉ ଟିକେ ଭଲସେ ହେଇଗଲାଣି।
ଯେତେବେଳେ ପୁରା ତେଲ ବାହାରିବ ମସଲାରୁ, ସେତେବେଳେ ଆମେ ଛାଡ଼ିଦେବା। ଦେଖନ୍ତୁ କେତେ ତେଲ ବାହାରିଲାଣି। ତ ଆମେ ଜାଣିବା ମସଲା ଆମର ପୁରା ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଯଦି ଆଳୁ ଆପଣ ତିନିଟା ନେଇଥିବେ, ଗୋଟେ ଗ୍ଲାସ୍ ପାଣି ଦେବେ। ଯଦି ଆଳୁ ଆପଣ ବେଶୀ ନେଇଥିବେ, ସେଇ ଅନୁସାରେ ପାଣି ଦେବେ, ଯେମିତି ଆଳୁରେ ଟିକେ ଗ୍ରେଭି ରହିବ। ଏବେ ତାକୁ ପୁରା ଭଲସେ ଫୁଟେଇଦେବା। ଏବେ ତାକୁ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଢାଙ୍କଣରେ ଢାଙ୍କିଦେବା। ଏବେ ଆମେ କ'ଣ କରିବା ନା ଆଳୁର ଭିତରକୁ କେମିତି ସେ ମସଲାଟା ଯିବ, ତ ତାକୁ ଆମେ କ'ଣ କରିବା, କଣ୍ଟା ଚାମଚ ଦ୍ୱାରା ଆଳୁକୁ ଚାରିକର ଫୁଟେଇବା, ଯେମିତି ମସଲାଟା ତା ଭିତରକୁ ଯିବ, ମସଲାର ପାଣିଟା ଯେମିତି ତା ଭିତରକୁ ଯିବ। ସବୁ ଆଳୁକୁ ଏମିତି ଟିକେ ଟିକେ ଫୁଟେଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ପୁରା କଲର୍ ଆସିଗଲା ଆଣ୍ଡ ମସଲା ବି ପୁରା ବଢ଼ିଆ ହେଇଛି। ଏବେ ତେଜପତ୍ରଟାକୁ ବାହାର କରିଦେବା। ବାହାର କରିଦେଇ ଏବେ ପକାଇଦେବା ଆଳୁ। ଆଳୁ ପକାଇ ଦେଇକି ତାକୁ ଆଉ ଟିକେ ଫୁଟେଇଦେବା। ଏବେ ଟିକେ ଘୋଡ଼େଇ ଦେବା ତାକୁ। ପୁରା ଲୋ ଫ୍ଲେମ୍ କରିଦେବା, ନହେଲେ ତା'ର କଲର୍ ଗୁଡ଼ା ସବୁ ପଳେଇବ। ଏବେ ଆମେ ଢାଙ୍କଣ ଖୋଲିଦେବା। ଦେଖନ୍ତୁ କେମିତି ତା'ର କଲର୍ଟା ଆସୁଛି। ହାଇ ଫ୍ଲେମ୍ କରିଦେଲେ କ'ଣ ନା, ଏବେ ଆମେ ପକାଇଦେବା ଟିକେ ଗରମ ମସଲା। ହାଇ ଫ୍ଲେମ୍ କରିଦେଲେ କ'ଣ ହୁଏ କି ସେ କଲର୍ଟା ମାନେ ଛାଟି ହେଇକି ସବୁ ପଳାଏ। ତ ଲୋ ଫ୍ଲେମ୍ରେ କଲେ କଲର୍ଟା ରୁହେ ଆଣ୍ଡ ଭଲ କଲର୍ ଆସେ। ଏବେ ପକାଇଦେବା ଆମେ କସ୍ତୁରୀ ମେଥି। କସ୍ତୁରୀ ମେଥିଟା ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। କିନ୍ତୁ ପକାଇଲେ ଭଲ ସ୍ମେଲ୍ଟା ହିଁ ଆସେ ଆଣ୍ଡ ଭଲ ଟେଷ୍ଟି ଲାଗେ। ବାସ୍, ଏବେ ପକାଇଦେବା ଆମେ ଧନିଆ ପତ୍ର। ହେଇଗଲା ଆମର ଦହି ଆଳୁ। ଏବେ ଆମେ ତାକୁ ବାହାର କରିଦେବା ଗୋଟେ ବାଉଲରେ, ଖାଇବା ଆଣ୍ଡ ଦେଖିବା କେମିତି ଲାଗୁଛି। Wow, nice. Thank you for watching.